ସରିଯାଇଛି ବାବୁଶାନଙ୍କ ବାପା ଉତ୍ତମ ମହାନ୍ତିଙ୍କର ଆଜି ଶୁଦ୍ଧିକ୍ରିୟା। ଆଜି 10 ଦିନ ତୁଠରେ ଆଜି ତାଙ୍କର ଶୁଦ୍ଧିକ୍ରିୟା ସରିଯାଇଛି। ବାବୁଶାନ୍ ମହାନ୍ତି ଲଣ୍ଡା ହୋଇଛନ୍ତି। ଲଣ୍ଡା ହୋଇ ବାପାଙ୍କୁ ନିଜ ହାତରେ ପିଣ୍ଡଦାନ କରିଛନ୍ତି। ଆଉ ଆପଣମାନେ ଏଠାରେ ଦେଖିପାରୁଥିବେ ବାବୁଶାନ୍ ମହାନ୍ତି କେମିତି ତାଙ୍କ ବାପାଙ୍କୁ ପିଣ୍ଡଦାନ କରିଛନ୍ତି। ବାବୁଶାନ୍ ମହାନ୍ତି ଲଣ୍ଡା ହୋଇଛନ୍ତି, ଆପଣମାନେ ଆମର ଫଟୋ ମାଧ୍ୟମରେ ଦେଖିପାରୁଥିବେ। ତାଙ୍କ ବାପାଙ୍କୁ ସେ ଦୀର୍ଘ ଦିନ ଧରି ବହୁତ ଭଲ ପାଉଥିଲେ, କାହିଁକିନା ତାଙ୍କ ବାପା ଦୀର୍ଘ ଦିନ ଧରି ସେ ରୋଗରେ ପୀଡ଼ିତ ଥିଲେ, ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। କିନ୍ତୁ ହଠାତ୍ ଏତେ ଶୀଘ୍ର ତାଙ୍କ ବାପା ତାଙ୍କ ହାତ ଛାଡ଼ିଦେବେ ସେ କେବେ ବି ସ୍ୱପ୍ନରେ ଭାବିନଥିଲେ। ଆଜି ସେଇ ହାତରେ ଆଜି ନିଜ ବାପାଙ୍କୁ ଆଜି ପିଣ୍ଡଦାନ କରୁଛନ୍ତି ବାବୁଶାନ୍। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଅଲିଉଡ଼ର ସୁପରଷ୍ଟାର ହେଉଛନ୍ତି ବାବୁଶାନ୍ ମହାନ୍ତି। ତାଙ୍କ ବାପା ହେଉଛନ୍ତି ଲେଜେଣ୍ଡାରୀ ଆକ୍ଟର ଉତ୍ତମ ମହାନ୍ତି। ତ ଉତ୍ତମ ମହାନ୍ତିଙ୍କୁ ଆପଣମାନେ ସମସ୍ତେ ଜାଣିଥିବେ, ଅଲିଉଡ଼ର ବହୁତ ସାରା ସିନେମାରେ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇଛନ୍ତି ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତିଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ, କିନ୍ତୁ ଗତ 10 ଦିନ ହୋଇଯିବ ତାଙ୍କର ଦେହାନ୍ତ ହୋଇଛି। ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ଏହାପରେ ତାଙ୍କ ବାସଭବନ ଭୁବନେଶ୍ୱରରେ ଆସି ତାଙ୍କର ଶେଷକୃତ୍ୟ କାମ ସରିଥିଲା, ତାଙ୍କର ଅନ୍ତିମ ସଂସ୍କାର ସରିଥିଲା। ବାବୁଶାନ୍ ମହାନ୍ତି ତାଙ୍କ ନିଜ ହାତରେ ତାଙ୍କ ବାପାଙ୍କ ମୁହଁରେ ମୁଖାଗ୍ନି ଦେଇଥିଲେ। ଆଉ ଆଜି ବାବୁଶାନ୍ ମହାନ୍ତି ଶୁଦ୍ଧି ହୋଇଛନ୍ତି, ତାଙ୍କ ବାପାଙ୍କୁ ଲଣ୍ଡା ହୋଇଛନ୍ତି। ଲଣ୍ଡା ହୋଇ ବାପାଙ୍କର ସବୁ ଓଡ଼ିଆ ଘରର ପରମ୍ପରା ରୀତିନୀତିକୁ ଆଧାର କରି ବାପାଙ୍କୁ ନିଜ ହାତରେ ପିଣ୍ଡଦାନ କରିଛନ୍ତି, ତାଙ୍କର ସଲକୁ ନଦୀରେ ଭସେଇଛନ୍ତି। ଏମିତି ବାବୁଶାନ୍ ମହାନ୍ତି ସବୁ କାର୍ଯ୍ୟକ୍ରମକୁ ଠିକ୍ ଠିକ୍ ଭାବରେ ତୁଲାଇଛନ୍ତି। ବାପାଙ୍କର ଏକପାତିଆ ପୁସ୍କୁରା ମଧ୍ୟ ଲାଗିଛି, ଯାହାକି ଗତକାଲି ପୁସ୍କୁରା ମଧ୍ୟ ଛଡ଼ାଯିବ। ଆଉ ଗତକାଲି ବହୁତ ବଡ଼ ପ୍ରୋଗ୍ରାମ ମଧ୍ୟ ରହିଛି। ବହୁତ ବଡ଼ ବଡ଼ ନେତା, ବଡ଼ ବଡ଼ ମନ୍ତ୍ରୀ ଏବଂ ଅଲିଉଡ଼ର ବହୁତ ସାରା ସେଲିବ୍ରିଟି ମାନେ ଆଉ ତାଙ୍କ ପ୍ରିୟ ଦର୍ଶକ ବନ୍ଧୁମାନେ ସମସ୍ତେ ଆସି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଆପଣମାନେ ଆସନ୍ତାକାଲି ଯାଇ ପହଞ୍ଚି ପାରିବେ ତାଙ୍କ ବାସଭବନରେ। କିନ୍ତୁ ବାବୁଶାନ୍ ମହାନ୍ତି ତାଙ୍କ ବାପାଙ୍କ ପାଇଁ ସବୁ ରୀତିନୀତି ପରମ୍ପରା ଆଧାରରେ ସବୁ ବାପାଙ୍କର କାର୍ଯ୍ୟକ୍ରମକୁ ଶେଷ କରିଛନ୍ତି।